ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ଜବ୍ ଏଜୁକେସନ୍ ଅଫିସିଆଲ୍ ଚ୍ୟାନେଲରେ ସ୍ୱାଗତ। ତ ପିଲାମାନେ, ଆଜି ଆମେ ଡକୁମେଣ୍ଟ ଯେଉଁ ଆପଣମାନଙ୍କର ଫିଜିକାଲ୍ ଯେଉଁ ହେବ ଆପଣମାନଙ୍କର ଓଡ଼ିଶା ପୋଲିସରେ, ତ ସେଇ ବିଷୟରେ ଆଜି ଡିଟେଲ୍ସ କଥା ହେବା। ସମ୍ପୂର୍ଣ୍ଣ ଡିଟେଲ୍ସ ମୁଁ ଆପଣମାନଙ୍କୁ ଜଣେଇବି ଗୋଟେ ପରେ ଗୋଟେ, କ'ଣ କ'ଣ ସବୁ ଡକୁମେଣ୍ଟ ନେଇକି ଯିବେ। ତ ଆପଣମାନେ ସବୁ କ'ଣ ସବୁ ଆପଣଙ୍କର ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ସବୁ ରହିଛି, ଆଜିର ବିଷୟରେ ଡିସ୍କସନ୍ କରିବା। ଖାସ୍ କରିକି ଫ୍ରେଶ୍ ପିଲାମାନେ ଯେଉଁମାନେ ଅଛନ୍ତି, ଫ୍ରେଶ୍ ପିଲାମାନଙ୍କର ସବୁ କ'ଣ କ'ଣ ଡକୁମେଣ୍ଟ ନେବାର ଅଛି। ଆପଣମାନଙ୍କର ବହୁତ ସାରା ପିଲାଙ୍କ କମେଣ୍ଟ ଆସିଥିଲା କି ସାର୍, ଆମେ କ'ଣ କ'ଣ ଡକୁମେଣ୍ଟ ନେବୁ? ତ ମୁଁ ନେକ୍ସଟ ଭିଡ଼ିଓରେ ଯେଉଁ ଭିଡ଼ିଓ ଛାଡ଼ିଥିଲି ଆଗରୁ ଡକୁମେଣ୍ଟ ଭିଡ଼ିଓ, ତ ସେଠାରେ ମୁଁ ସମସ୍ତଙ୍କ ପାଇଁ କହିଦେଇଥିଲି। ଆପଣଙ୍କର ହୋମଗାର୍ଡ଼ ହେଇଗଲା, ଏକ୍ସ ସର୍ଭିସମ୍ୟାନ୍ ମାନେ ସମସ୍ତଙ୍କ ପାଇଁ କହିଥିଲି ଆପଣ କ'ଣ କ'ଣ ସବୁ ଡକୁମେଣ୍ଟ ନେବାର ଥିଲା। ତ ଆଜିର ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଯେଉଁମାନେ ପୁରା ଫ୍ରେଶ୍ ପିଲା ଅଛନ୍ତି, ସେମାନେ କ'ଣ କ'ଣ ସବୁ ଡକୁମେଣ୍ଟ ନେଇକି ଯିବେ, ତ ସେଇ ବିଷୟରେ ମୁଁ ଆପଣମାନଙ୍କୁ ଜଣେଇବି। ତ ଭିଡ଼ିଓକୁ ଲାଷ୍ଟ ଯାଏ ନିଶ୍ଚୟ ଦେଖିବେ, ଜମାରୁ ବି ସ୍କିପ୍ କରିନାହିଁ। ବହୁତ ଇମ୍ପୋର୍ଟାଣ୍ଟ ହେବାକୁ ଯାଉଛି ଭିଡ଼ିଓଟା। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟା। ତ ଦେଖନ୍ତୁ, ଯେଉଁ ପିଲାମାନେ ଆପଣମାନଙ୍କର ସାର୍ଟିଫିକେଟ୍ ମାନେ ଯେଉଁ କରିନାହାନ୍ତି, ରେଡ଼ି କରିନାହାନ୍ତି, ତ ଏଇସବୁ ସାର୍ଟିଫିକେଟ୍ ସବୁ ଜଲ୍ଦି ସେ ଜଲ୍ଦି ରେଡ଼ି କରିଦିଅନ୍ତୁ। ତ ଦେଖନ୍ତୁ, ଫାଷ୍ଟ ଆପଣମାନଙ୍କର କାଷ୍ଟ ସାର୍ଟିଫିକେଟ୍ ଦରକାର, ବହୁତ ଇମ୍ପୋର୍ଟାଣ୍ଟ ଆପଣମାନଙ୍କର କାଷ୍ଟ ସାର୍ଟିଫିକେଟ୍। କେଉଁ କେଉଁ ପିଲାମାନଙ୍କର ଦେଖନ୍ତୁ, SEBC, SC, ST ଆଉ OBC ପିଲା ଯେଉଁମାନେ ଅଛନ୍ତି, ତାଙ୍କର କାଷ୍ଟ ସାର୍ଟିଫିକେଟ୍ ମୋଷ୍ଟଲି ଇମ୍ପୋର୍ଟାଣ୍ଟ ଦରକାର। ଏଇଟା ମେନ୍ କଥା। ଆଉ ଯେଉଁ ପିଲାମାନେ UR ଅଛନ୍ତି, ଜେନେରାଲ୍ ପିଲା, ତାଙ୍କର କାଷ୍ଟ ସାର୍ଟିଫିକେଟ୍ ଦରକାର ନାହିଁ। ବୁଝିଲା? ମୁଁ ଆଗ ଭିଡ଼ିଓରେ କହିଥିଲି ଆପଣମାନଙ୍କର ସର୍ଭିସ୍ ରେସିଡେଣ୍ଟ ଗୋଟେ ସର୍ଭିସ୍ ରେସିଡେଣ୍ଟ ସାର୍ଟିଫିକେଟ୍ ଗୋଟେ ଅଛି, ତ ସେଇଟାକୁ କିଛି ମାଗି ନାହିଁ। ମୁଁ କହିନଥିଲି କି ସେଇଟା ମାଗିଛି ବୋଲି। ମୁଁ ଆପଣମାନଙ୍କୁ କହିଥିଲି କି ସେଇଟା ଆପଣମାନଙ୍କ ଯଦି ଅଛି, ଆପଣମାନେ ହୁଏତ ଧରିଥିବେ, କିନ୍ତୁ ସେଇଟାକୁ କିଛି ମାଗି ନାହିଁ। ତ ଆପଣମାନଙ୍କ ସେ ସର୍ଭିସ୍ ରେସିଡେଣ୍ଟ କିଛି ଦରକାର ବି ନାହିଁ। ଯଦି ଯାହାର ନାହିଁ ତ କିଛି ଟେନସନ୍ ନାହିଁ, ସେଇଟା ଆପଣମାନଙ୍କର କିଛି ହେବ ନାହିଁ। ଯଦି ଅଛି ଆପଣମାନଙ୍କ ପାଖରେ, ତାହେଲେ ଆପଣମାନେ ଧରିଥିବେ। ଏଟା ଧରିବାରେ କିଛି ମାନେ କ୍ଷତି ଯାଉନି ଆପଣମାନଙ୍କର। ଗୋଟେ ସାର୍ଟିଫିକେଟ୍ ଧରିଥିବେ ଧରିଥିବେ, ନହେଲେ ବି ସେଇଟା କିଛି ମାଗିବି ନାହିଁ, ନ ଧରିଲେ ବି ଚଳିବ। ବୁଝିଲା? ଏଇଟା କ୍ଲିୟର। ସର୍ଭିସ୍ ରେସିଡେଣ୍ଟ ଆପଣମାନଙ୍କ ଦରକାର ନାହିଁ, ଯଦି ଅଛି ଧରିଥିବେ, ବାସ୍। କ୍ଲିୟର? ବୁଝିପାରିଲେ? ତାପରେ ଦେଖନ୍ତୁ ପିଲାମାନେ, ଆପଣମାନଙ୍କର 10 କ୍ଲାସ୍ ସାର୍ଟିଫିକେଟ୍ ଆଉ ମାର୍କସିଟ୍ ଅଛି। ତାପରେ 10 କ୍ଲାସ୍ ସାର୍ଟିଫିକେଟ୍ ଯେଉଁମାନଙ୍କର 2011 ପରଠୁ ଆପଣମାନଙ୍କର ଯେଉଁମାନେ ଏକ୍ଜାମ୍ ଦେଇଛନ୍ତି 10 କ୍ଲାସ୍, ଜାଣିଥିବେ। ତ ଆପଣମାନଙ୍କର ଗୋଟେ ସାର୍ଟିଫିକେଟ୍ ଅଛି ସେଇଠି, ଆପଣମାନଙ୍କର ଉପରେ ଅଛି ଆପଣଙ୍କ ସାର୍ଟିଫିକେଟ୍, ତଳେ ଅଛି ଆପଣଙ୍କର ମାର୍କସିଟ୍ ଅଛି, ଗୋଟେ ସାର୍ଟିଫିକେଟ୍ ଅଛି। କିନ୍ତୁ 2011 ପୂର୍ବରୁ ଯେଉଁମାନେ ଦେଇଛନ୍ତି, ତାଙ୍କର ଦୁଇଟା ସାର୍ଟିଫିକେଟ୍ ଅଛି 10 କ୍ଲାସ୍ରେ। ଗୋଟେ ଅଛି ମାର୍କସିଟ୍ ଆପଣମାନଙ୍କର, ଆଉ ଗୋଟେ ଅଛି ଆପଣମାନଙ୍କର ସାର୍ଟିଫିକେଟ୍। ତ ସେ ଦୁଇଟା ସାର୍ଟିଫିକେଟ୍ ଆପଣମାନଙ୍କର ସେ ମାଗିଛି। ବୁଝିଲା? ତାପରେ ଦେଖନ୍ତୁ, ଆପଣମାନଙ୍କର +2 ସାର୍ଟିଫିକେଟ୍ ଦରକାର। +2 ସାର୍ଟିଫିକେଟ୍ ଆଉ ମାର୍କସିଟ୍। ଆପଣମାନଙ୍କର +2ରେ ଦୁଇଟା ସାର୍ଟିଫିକେଟ୍ ଥିବ, ଗୋଟେ ସାର୍ଟିଫିକେଟ୍ ଆଉ ଗୋଟେ ହେଲା ଆପଣମାନଙ୍କର ମାର୍କସିଟ୍। ବୁଝିଲା? ଏ ଦୁଇଟା ଆପଣଙ୍କ ନିହାତି ଦରକାର, ନେଇକି ଯାଇଥିବେ। ତାପରେ ରହିଲା ଆପଣମାନଙ୍କର ମେନ୍ ପିଲାମାନେ, ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍। ଦେଖନ୍ତୁ, ଏଇଟା ସବୁଠୁ ମେନ୍, ଆପଣମାନେ ନିହାତି ଗ୍ୟାରେଣ୍ଟି ନେଇକି ଯାଇଥିବେ। ଆଉ ଯେଉଁ ପିଲାମାନଙ୍କର ଆପଣମାନଙ୍କର ଠିକ୍ସେ ରଖନ୍ତୁ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ରେଜିଷ୍ଟ୍ରେସନ୍, ସେଇଟା ମେନ୍ ଇମ୍ପୋର୍ଟାଣ୍ଟ ଆପଣମାନଙ୍କ ନିହାତି ଆପଣଙ୍କ ସର୍ଭିସରେ ସେଇଟା ଆପଣଙ୍କ ନାମ ପଞ୍ଜୀକରଣ ନିହାତି ଦରକାର। ତ ସେଇଟା ଆପଣଙ୍କ ମେନ୍ ଇମ୍ପୋର୍ଟାଣ୍ଟ। ବୁଝିଲା? ତାପରେ ଦେଖନ୍ତୁ ପିଲାମାନେ, ଆପଣଙ୍କର ଆଧାର କାର୍ଡ଼ ମାଗିଛି। ଆଧାର କାର୍ଡ଼ ଯଦି ଯାହାର ନାହିଁ, ଭୋଟର ID ଧରିଥିବେ, ପାନ୍ କାର୍ଡ଼ ନହେଲେ ଧରିଥିବେ। ତ ଏଇ ଭିତରେ ଯେଉଁଟା ହେଲେ ଆପଣମାନଙ୍କର ଆଇଡେଣ୍ଟି ଗୋଟେ ଦରକାର, ଆଇଡେଣ୍ଟି ପ୍ରୁଫ୍ ଗୋଟେ ଦରକାର ଆପଣମାନେ ଭାରତୀୟ ନାଗରିକ ବୋଲି। ତ ଆପଣମାନେ ପାନ୍ କାର୍ଡ଼ ଆଉ ଭୋଟର ID ନହେଲେ ଆପଣମାନଙ୍କର ଆଧାର କାର୍ଡ଼ ନିହାତି ଆପଣମାନେ ନେଇକି ଯାଇଥିବେ। ବୁଝିଲା? ତାପରେ ଆପଣମାନଙ୍କ ପାସପୋର୍ଟ ସାଇଜ୍ ଫଟୋ, ଆପଣମାନେ ଚାରି ପାଞ୍ଚଟା ଫଟୋ, ପାଞ୍ଚଟା ଖଣ୍ଡେ ଫଟୋ ଆପଣମାନେ ନେଇଯାଇଥିବେ। ଆପଣମାନଙ୍କର ଦୁଇଟା ଖଣ୍ଡେ ଫଟୋ ଲାଗିବ। ଆପଣଙ୍କର ଯାଉ ଯାଉ ଆପଣମାନଙ୍କର ଗୋଟେ ଫର୍ମ ଦେବେ, ସେ ଫର୍ମରେ ଆପଣମାନଙ୍କର ଗୋଟେ ଫଟୋ ରହିବ ସାଇଡ଼୍ରେ, ସେଲ୍ଫ ଆଟେଷ୍ଟ କରିବେ। ସେଠି କହିଲେ ଆପଣମାନେ କରିବେ, ନହେଲେ କରିବେ ନାହିଁ। ଜମାରୁ ବି ହଲଚଲ କିଛି ଏପଟ ସେପଟ କରିବେନି। ଆପଣମାନେ ଫଟୋ ନେଇଯାଇଥିବେ, ସେ ଯେତେବେଳେ ମାଗିବେ ଆପଣ ସାଇନ୍ କରିବେ ତା ଫଟୋ ଉପରେ, ତ ସେତେବେଳେ ଯାହା କରିବା କଥା କରିବେ। ବୁଝିପାରିଲେ? ଆଉ ଗୋଟେ ରହିଲା ଆପଣମାନଙ୍କର ଏନେକ୍ସର ଇ। ଏଇ ଫର୍ମଟା ଆପଣମାନଙ୍କୁ ଦେବାକୁ ପଡ଼ିବ, କାରଣ ଆପଣ ଯେତେବେଳେ ଫିଜିକାଲ୍ ଦେବେ, ଆପଣମାନଙ୍କର ଓନ୍ ରିସ୍କରେ ଆପଣମାନେ ଯାହା କରିବା କଥା, ଯାହା ବି ଆପଣ ଯଦି କିଛି ବି କ୍ଷତି ହେବ, ତ ଆପଣଙ୍କ ଇଚ୍ଛାରେ ସେଇଟା ଆପଣ କରୁଛନ୍ତି ବୋଲି ସେଇଟା ଆପଣମାନେ ଗୋଟେ ସେଲ୍ଫ ଡିକ୍ଲାରେସନ୍ ଦେବେ। ମୁଁ ଆଗକୁ ଦେଖେଇବି ସେଇଟା କେଉଁଠି ଅଛି। ଆପଣଙ୍କର ଆଡ଼ଭର୍ଟାଇଜମେଣ୍ଟ ଯେଉଁ ବାହାରିଥିଲା, ତାର ଲାଷ୍ଟରେ, ଫର୍ମର ଲାଷ୍ଟରେ ଅଛି। ସମସ୍ତେ ପ୍ରିଣ୍ଟ ଆଉଟ୍ କାଢ଼ି ଦେଇଥିବ ସେଇଟା। ତ ହୁଏତ ଆପଣଙ୍କୁ ମାଗି ଦେଇପାରନ୍ତି। ତ ସେଇ ହିସାବରେ ଆପଣ ପ୍ରିଣ୍ଟ ଆଉଟ୍ କାଢ଼ିଦେବେ ଆଉ ସେଇଟା ଫର୍ମଟା ଫିଲ୍ଅପ୍ କରିଦେବେ। ମୁଁ ଆଗକୁ ଦେଖାଉଛି ନେକ୍ସଟ ଭିଡ଼ିଓରେ, ମାନେ ଆଉ ଟିକେ ଆଗକୁ ଦେଖାଉଛି, ସ୍କିପ୍ କରିବେନି ଜମା, ଲାଷ୍ଟ ଯାଏ ଶୁଣନ୍ତୁ। ତ ପିଲାମାନେ ଦେଖନ୍ତୁ, ଆଉ ଯାହାର NCC ଅଛି, ଯେଉଁ ପିଲାମାନଙ୍କର NCC ଅଛି, ତାଙ୍କର ହିଁ କେବଳ NCC certificate ଦରକାର। ବାକି ଏତିକି ଯେତିକି ରହିଲା, ଏତିକି ସାର୍ଟିଫିକେଟ୍, ଏତିକି ଆପଣମାନଙ୍କର ମାଣ୍ଡାଟୋରି। ଯେଉଁ ପିଲାମାନେ ଫ୍ରେଶ୍ ପିଲା ଅଛନ୍ତି, ବୁଝିପାରିଲେ? ଏତିକି ସାର୍ଟିଫିକେଟ୍ ଆପଣ ନେଇକି ଯିବେ ଗ୍ୟାରେଣ୍ଟି। ଏଥିରୁ ଗୋଟେ ମିସ୍ ହେଲେ ଆପଣମାନଙ୍କର ବହୁତ ଅସୁବିଧା ହେବ। ବୁଝିପାରିଲେ? ଆଉ ଯେଉଁ ପିଲାମାନଙ୍କର NCC ଅଛି, ସେ NCC କେବଳ NCC certificate ନେବେ। ଯେଉଁମାନେ ଆପଣମାନେ ଫର୍ମ ଆପ୍ଲାଏ କଲାବେଳେ NCCରେ ୟେସ୍ କରିଥିଲେ, ଡ୍ରାଇଭିଂ ଲାଇସେନ୍ସରେ ୟେସ୍ କରିଥିଲେ, ଆଉ ସ୍ପୋର୍ଟସ୍ ସାର୍ଟିଫିକେଟ୍ ଯାହାର ଅଛି ୟେସ୍ କରିଥିଲେ, ସେଇମାନେ କେବଳ ଆପଣମାନଙ୍କର ସାର୍ଟିଫିକେଟ୍ ସବୁ, NCC certificate ହେଲା, ଡ୍ରାଇଭିଂ ଲାଇସେନ୍ସ ହେଲା, ଆଉ ଆପଣମାନଙ୍କ ସ୍ପୋର୍ଟସ୍ ସାର୍ଟିଫିକେଟ୍ ସବୁ ନେଇକରି ଯିବେ। ଏତିକି ବୁଝିହେଲା? ଆପଣମାନଙ୍କର NCCରେ ଅଛି ବି ଆଉ ସି, ବି ଆଉ ସି ମାର୍କ ଅଛି। ବିରେ 1 ମାର୍କ, ସିରେ 2 ମାର୍କ ଅଛି। ଆପଣଙ୍କର ଡ୍ରାଇଭିଂ ଲାଇସେନ୍ସରେ 5 ମାର୍କ ଅଛି। ଆଉ ସ୍ପୋର୍ଟସ୍ ପର୍ସନ୍ ଯେଉଁମାନେ ଥିଲା, ତାଙ୍କର ସାର୍ଟିଫିକେଟ୍ ଥିବ, ସେ ସ୍ପୋର୍ଟସ୍ ଯଦି ୟେସ୍ କରିଛନ୍ତି, ତ ସେଇଟା ନେଇକରି ଯିବେ। ଏବେ ଦେଖିବା ଆପଣମାନଙ୍କର ଏ ଯେଉଁ ଏନେକ୍ସର ଇ ଫର୍ମ ରହିଛି, ସେଇଟା କେମିତି କ'ଣ ଅଛି ଆଉ କେଉଁଠି ଆପଣମାନେ ଡାଉନଲୋଡ଼ କରିପାରିବେ, ସେଇଟା ମୁଁ ଆପଣମାନଙ୍କୁ ଦେଖାଉଛି। ପିଲାମାନେ ଦେଖନ୍ତୁ, ଏଇଟା ହେଉଛି ଆପଣମାନଙ୍କର ଓଡ଼ିଶା ପୋଲିସର ଆଡ଼ଭର୍ଟାଇଜମେଣ୍ଟ। ଏଇ ଫର୍ମର ଯେତେ ଆଡ଼ଭର୍ଟାଇଜମେଣ୍ଟର ଲାଷ୍ଟକୁ ଯିବେ ଆପଣମାନେ, ଯେଉଁ ମୁଁ କହୁଛି।
ଆନେକ୍ସର ଇ ଫର୍ମ ଯେଉଁଟା ଆପଣମାନଙ୍କୁ ଲାଷ୍ଟରେ ହିଁ ମିଳିବ, ସେଇଟା ଆପଣଙ୍କ ସେଲ୍ଫ ଡିକ୍ଲାରେସନ୍ କରିବାକୁ ପଡ଼ିବ। ତ ମୁଁ ଆପଣମାନଙ୍କୁ ଜଣାଉଛି ସେଇଟା କେମିତି ମିଳିବ। ଆପଣମାନେ ପୁରା ଲାଷ୍ଟକୁ ପଳେଇବେ, ଆଡ଼ଭର୍ଟାଇଜମେଣ୍ଟର ଦେଖିବେ, ପୁରା ଲାଷ୍ଟକୁ ପଳେଇବେ। ଯେଉଁମାନେ ଫ୍ରେଶ୍ ପିଲା ଅଛନ୍ତି, ପୁରା ଲାଷ୍ଟକୁ ପଳେଇ ଆସିଲେ ଆପଣମାନେ ଦେଖନ୍ତୁ, ଏଠି ଜୁମ୍ କରିକି ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ଉପରେ ଲେଖା ହେଇଛି ଏନେକ୍ସର ଇ ଫର୍ମ। ଦେଖନ୍ତୁ, ଉପରେ ଲେଖା ହେଇଛି ଏନେକ୍ସର ଇ ଫର୍ମ। ଏଇଟା ଆପଣମାନେ ପ୍ରିଣ୍ଟ ଆଉଟ୍ କାଢ଼ିବେ। ଦେଖନ୍ତୁ, ଆପଣଙ୍କ ଡିକ୍ଲାରେସନ୍, ସେଲ୍ଫ ଡିକ୍ଲାରେସନ୍ ଏଟା ଦିଆହେଇଛି ଆପଣମାନଙ୍କର। ଦେଖନ୍ତୁ କ'ଣ ଲେଖା ହେଇଛି ଆପଣମାନଙ୍କ। ଦେଖନ୍ତୁ, ଯେଉଁମାନେ ଡିକ୍ଲାରେସନ୍ କରିବେ, ଆପଣମାନଙ୍କର ଯେଉଁ ପାର୍ଟିସିପେଟ୍ କରିବେ ଆପଣ ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟରେ ଆପଣମାନଙ୍କର ଓଡ଼ିଶା ପୋଲିସ, ସେଇ ପାଇଁ ଏଟାକୁ ଆପଣମାନଙ୍କର ସେଲ୍ଫ ଡିକ୍ଲାରେସନ୍ ଗୋଟେ ଦେବେ। ବୁଝିଲା କ୍ଲିଅର୍? ତ ଦେଖନ୍ତୁ, ତାପରେ କ'ଣ ଲେଖା ହେଇଛି। ଆପଣଙ୍କର I ଲେଖା ହେଇଛି। I, ଆପଣଙ୍କର ପୁରା ଫୁଲ୍ ନାଁ ଲେଖିବେ ଏଠି। ଆପଣ ସନ୍ ଅଫ୍ କାହାର, ଡଟର୍ କାହାର, ୱାଇଫ୍ କାହାର ଅଛନ୍ତି, ତାଙ୍କ ନାଁ ଲେଖିବେ ଏଠି। ଆପଣଙ୍କ ଗାଁର ନାଁ ଦେବେ, ତାପରେ ଆପଣଙ୍କ ପୋଷ୍ଟ ଅଫିସର ନାଁ ଦେବେ, ପୋଲିସ ଷ୍ଟେସନର ନାଁ ଦେବେ, ଆପଣଙ୍କର ଡିଷ୍ଟ୍ରିକ୍ଟ ଯେଉଁ ଆପଣଙ୍କର ଅଛି, ସେଇ ଡିଷ୍ଟ୍ରିକ୍ଟ, ଯେଉଁ ଡିଷ୍ଟ୍ରିକ୍ଟରୁ ଆପଣ ଆସିଥିବେ, ସେଇ ଡିଷ୍ଟ୍ରିକ୍ଟ ନାଁ ଲେଖିବେ। ବୁଝିଲେ ଏତିକି? ତାପରେ ଦେଖନ୍ତୁ, ତଳେ କ'ଣ ଲେଖା ହେଇଛି। ଆପଣମାନଙ୍କୁ ଶୁଣାଇଛି ଯେ ଡିକ୍ଲେୟାର କରାଯାଇଛି, "I am completely capable and fit" ଅଛନ୍ତି ବୋଲି। ଆପଣମାନେ ପୁରା କ୍ୟାପେବୁଲ୍ ଅଛନ୍ତି, ଆପଣମାନଙ୍କର ଫିଜିକାଲ୍ ପାଇଁ ଫିଟ୍ ଅଛନ୍ତି ଆଉ କ୍ୟାପେବୁଲ୍, ସକ୍ଷମ ଅଛନ୍ତି ବୋଲି ଆପଣମାନେ ଗୋଟେ ଡିକ୍ଲାରେସନ୍ କରିବେ। ଆଉ ଦେଖନ୍ତୁ, ତାପରେ ଲେଖା ହେଇଛି, ଆପଣଙ୍କ ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ ଯଦି ଆପଣମାନଙ୍କର କିଛି ବି ଇଞ୍ଜୋର ହେଉଛନ୍ତି କି ଆଉଟସାଇଡ଼୍ କିଛି ଆକ୍ସିଡେଣ୍ଟ ହେଉଛି, ଆପଣମାନଙ୍କର ନିଜ ରେସ୍ପନ୍ସିବିଲିଟି ରହିବ ବୋଲି ସେଇଟା ମେନସନ୍ କରାଯାଇଛି। ତ ପିଲାମାନେ, ଏଇଟା ହେଉଛି ଆପଣମାନଙ୍କର ଗୋଟେ ସେଲ୍ଫ ଡିକ୍ଲାରେସନ୍ କି ଆପଣଙ୍କର ଯାହା ବି ହେବ, ଆମେ ନିଜ ଇଚ୍ଛାରେ ଆସିଛୁ ଆଉ ଆମେ ଯାହା ବି କିଛି ବି କ୍ଷତି ହେଲା, ତ ଆମର ଓନ୍ ରିସ୍କ ବୋଲି ଆପଣମାନେ ଗୋଟେ ଡିକ୍ଲାରେସନ୍ ଦେବେ। ଏଇଟା ସିଏ ଆପଣମାନଙ୍କୁ ମାଗିବେ। ତ ଏଇଟା ଆପଣମାନେ ପ୍ରିଣ୍ଟ ଆଉଟ୍ କାଢ଼ିକି ନେଇଥିବେ। ବୁଝିପାରିଲେ? ତ ଏଠି ଆପଣମାନଙ୍କର ଫୁଲ୍ ସିଗ୍ନେଚର୍ କରିବେ ଆଉ ଆପଣଙ୍କ ଡେଟ୍ ଆଉ ପ୍ଲେସ୍ ଏଇଠି ଆପଣମାନେ ଦେବେ। ଆଉ ଏଇ ଫର୍ମଟା ଆପଣମାନଙ୍କର ଫିଲ୍ଅପ୍ କରିକି ସେ ମାଗିପାରନ୍ତି। ତ ଏଇ ଫର୍ମଟା ଆପଣମାନେ ନିଶ୍ଚୟ ଆପଣମାନଙ୍କର ପ୍ରିଣ୍ଟ ଆଉଟ୍ କାଢ଼ିକି ନେଇଥିବେ। ବୁଝିଲେ? ଏତିକି ଥିଲା ଆପଣମାନଙ୍କର ଡକୁମେଣ୍ଟ। ସମସ୍ତେ ବୁଝିପାରିଲେ? ତ ଆପଣମାନଙ୍କ ଯେଉଁ ଆଡ଼ଭର୍ଟାଇଜମେଣ୍ଟ ଅଛି, ସେ ଲାଷ୍ଟକୁ ଯାଇକରି ଆପଣମାନେ ଡାଉନଲୋଡ଼୍ କରି ଆପଣଙ୍କର ଫିଲ୍ଅପ୍ କରିକି ରଖିଥିବେ। ତ ପିଲାମାନେ, ଏଇଟା ଥିଲା ଆଜିର ଭିଡ଼ିଓ। ଆଶା କରୁଛି କିଛି ହେଲ୍ପଫୁଲ୍ ହେଇଥିବ ଆପଣମାନଙ୍କୁ କିଛି ଜାଣିବା ପାଇଁ। ଆପଣ ଜାଣିପାରୁଥିବେ କ'ଣ କ'ଣ ସବୁ ଆପଣମାନଙ୍କର ଡକୁମେଣ୍ଟ ଦରକାର। ତ ଏଇସବୁ ଡକୁମେଣ୍ଟ ଆପଣମାନେ ନେଇକି ଯିବେ। ତ ପିଲାମାନେ, ଏଇସବୁ ଡକୁମେଣ୍ଟ ଆପଣମାନେ ଜାଣିପାରିଲେ କ'ଣ କ'ଣ ସବୁ ଡକୁମେଣ୍ଟ ଅଛି। ତ ଏଇସବୁ ଡକୁମେଣ୍ଟ ଆପଣମାନେ ନିଶ୍ଚୟ ନେଇକି ଯିବେ। ଗୋଟେ ବି ଡକୁମେଣ୍ଟ ଏଇ ଭିତରୁ ଗୋଟେ ବି ମିସ୍ କରିବେ ନାହିଁ। ଯାହାର ଯେଉଁଟା ଅଛି, ଯେମିତି ମାଗିଛି, ଆପଣମାନେ ସେଇ ସବୁ ନେଇକି ଯିବେ। ତ କ୍ଲିଅର୍ ପିଲାମାନେ, ବୁଝିଲା? ଆଉ ଫିଜିକାଲ୍ ଏସବୁ ନେଇକିରି ଯିବେ, ଆଉ କିଛି ଅସୁବିଧା ନାହିଁ। ଯଦି ଯାହାର କ'ଣ ପ୍ରୋବ୍ଲେମ୍ ଅଛି, ମେସେଜ୍ କରିବେ। ଟ୍ରାଏ କରିବି ମୁଁ ଆପଣମାନଙ୍କୁ କିଛି ହେଲ୍ପ କରିବା ପାଇଁ। ଯେଉଁଟା ଆପଣଙ୍କର ଅସୁବିଧା ଅଛି, ତ ସେସବୁ ଆପଣଙ୍କୁ ମୁଁ ହେଲ୍ପ କରିବା ପାଇଁ ଟ୍ରାଏ କରିବି। ତ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିଦେବ ଆଉ ଭିଡ଼ିଓକୁ ଲାଇକ୍ କରିବାଟା ନିଶ୍ଚୟ ଭୁଲିବନି କେତେବେଳେ ବି କେହି ବି। ଆଉ ଚ୍ୟାନେଲ୍ ସହିତ ଏମିତି ଯୋଡ଼ିକି ରୁହନ୍ତୁ, ଆପଣମାନଙ୍କ ସପୋର୍ଟ ଦିଅନ୍ତୁ। ଆପଣମାନଙ୍କର ଯେତିକି ପାରିବି ମୁଁ ହେଲ୍ପ କରିବି। ଆଉ ଆଗକୁ ବି ବହୁତ ସାରା ଅପଡ଼େଟ୍ ମୁଁ ନେଇ ଆସିଛି ଆପଣମାନେ ସବୁବେଳେ। ତ ଚ୍ୟାନେଲ୍ ସହିତ ଯୋଡ଼ିକି ରୁହନ୍ତୁ ଆଉ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ ନିହାତି କରନ୍ତୁ। ସବସ୍କ୍ରାଇବ୍ କରି ରୁହନ୍ତୁ ଆଉ ଚ୍ୟାନେଲ୍ ସହିତ ନିଶ୍ଚୟ ଯୋଡ଼ିକି ରୁହନ୍ତୁ। ଏତିକି କହିବି ପିଲାମାନେ, ରହୁଛି, ଧନ୍ୟବାଦ। ଭଲସେ ଫିଜିକାଲ୍ ଟ୍ରାଏ କରିବ ଆଉ ସବୁ ସାର୍ଟିଫିକେଟ୍ ଭଲସେ କେୟାରଫୁଲ୍ ନେବ।